ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁର୍ଲା ପାୱାର ଚ୍ୟାନେଲରୁ ଡେଇଁ ଛାତ୍ରୀ ନିଖୋଜ, ଜାରି ରହିଛି ସର୍ଚ୍ଚ ଅପରେସନ। ନିଖୋଜ ଛାତ୍ରୀଙ୍କ ନାମ ଚିନ୍ମୟୀ ସାହୁ। କଳାହାଣ୍ଡି ଜିଲ୍ଲା ମଦନପୁର ଅଞ୍ଚଳରେ ତାଙ୍କ ଘର ଏବଂ ସେ ଭିସୁଟ୍ର ଛାତ୍ରୀ। ସିଡିଏସ୍ ପାଇଁ ପ୍ରସ୍ତୁତି ବି କରୁଥିଲେ। ବୁର୍ଲାର ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ପଡ଼ି ଛାତ୍ରୀ ନିଖୋଜ ଅଛନ୍ତି। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ବୁର୍ଲା ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ସାଙ୍ଗମାନଙ୍କ ସହିତ ଆସିଥିଲେ। ସାଙ୍ଗମାନଙ୍କ ସହ ସେ ବ୍ରିଜ୍କୁ ଆସିଥିବା ସମୟରେ ସେଠାରୁ ନିଖୋଜ ଅଛନ୍ତି। କୁହାଯାଉଛି ସେ ପିସି ବ୍ରିଜ୍ରୁ ଡେଇଁ ପଡ଼ିଥିଲେ। ଘଟଣା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। କେଉଁ ପରିସ୍ଥିତିରେ ସେ ଡେଇଁଲେ ତାର କାରଣ ଅସ୍ପଷ୍ଟ ରହିଛି। ଛାତ୍ରୀ ଜଣକ ନିଖୋଜ ରହିଥିବାରୁ ଅଧିକ ରହସ୍ୟ ଘନେଇଛି। ପରିବାର ଲୋକ ବି ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। କାହିଁକି ଚିନ୍ମୟୀ ଏମିତି କାଣ୍ଡ ଘଟାଇଲେ କିମ୍ବା ତାଙ୍କ ସହିତ କୌଣସି ଅଘଟଣ ଘଟିଛି କି ନାହିଁ, ଏହାକୁ ନେଇ ଆଶଙ୍କା କରୁଛନ୍ତି ପରିବାର ଲୋକେ। ଚିନ୍ମୟୀ ଜଣେ ସାହସୀ ଝିଅ, ସେ ପହଁରା ଜାଣନ୍ତି, ସିଡିଏସ୍ ପାଇଁ ପ୍ରସ୍ତୁତି କରୁଥିଲେ ବୋଲି ପରିବାର ଲୋକେ କହିଛନ୍ତି। ସାବଧାନ, ମହାମାରୀ କରୋନା ଭଳି ମାଡ଼ି ଆସୁଛି ଆଉ ଏକ ଭାଇରସ, ଯାହାର ନାଁ ହେଉଛି ଆଡେନୋ ଭାଇରସ। ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଥିବା ଆଡେନୋ ଭାଇରସ ବର୍ତ୍ତମାନ ସୁଦ୍ଧା 3 ଜଣ ଶିଶୁଙ୍କ ଜୀବନ ନେଲାଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନଥିଲେ ମଧ୍ୟ ଗତ ଶନିବାରଠାରୁ ଏପର୍ଯ୍ୟନ୍ତ 3 ଜଣ ଶିଶୁଙ୍କର ଜୀବନ ଯାଇଥିବା କୁହାଯାଉଛି। କୋଲକାତା ସରକାରୀ ହସ୍ପିଟାଲରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଜଣେ ଶିଶୁଙ୍କର ଜୀବନ ଯାଇଛି। କରୋନା ଭାଇରସ ଭଳି ଏଥିରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। ବିଶେଷ କରି ଶ୍ୱାସକ୍ରିୟାରେ ଅସୁବିଧା ଭୋଗୁଛନ୍ତି ସଂକ୍ରମିତ ଶିଶୁ। ସଂକ୍ରମିତଙ୍କଠାରେ ଦେଖାଯାଉଛି ଥଣ୍ଡା ଜ୍ୱର ଭଳି ଲକ୍ଷଣ। ଏଥିସହ ଝାଡ଼ା, ବାନ୍ତି, ପେଟକଟା ଏବଂ ଆଖି ନାଲି ପଡୁଛି। 5 ବର୍ଷରୁ କମ୍ ଶିଶୁଙ୍କଠାରେ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ପାଟିରେ ହାତ ପୁରାଇଲେ ଏବଂ ହାତ ନ ଧୋଇଲେ ଏହି ରୋଗ ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତ ଶିଶୁଙ୍କ ପାଖରେ ରହୁଥିବା ଶିଶୁଙ୍କ ମଧ୍ୟ ଏହା ବ୍ୟାପୁଥିବା କୁହାଯାଉଛି। ଏପଟେ ପଡ଼ୋଶୀ ରାଜ୍ୟରେ ଏହି ଭାଇରସ ବ୍ୟାପୁଥିବାରୁ ଏହାକୁ ନେଇ ଓଡ଼ିଶାର ଚିନ୍ତା ବଢ଼ିଛି। ଏବେଠାରୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ପରେ କାର୍ଯ୍ୟଭାର ଗ୍ରହଣ କରିବେ ପ୍ରଦୀପ ଜେନା। ଏଥିସହିତ ନୂତନ ଭାବେ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନବନିଯୁକ୍ତ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ପ୍ରଦୀପଙ୍କ ସହ ଅନୁ ଗର୍ଗ ମଧ୍ୟ ଆଜି ନୂଆ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଦୁଇ ଅଧିକାରୀଙ୍କ ସହ ବିଦାୟୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକୃଷ୍ଣନ ମଧ୍ୟ ଉପସ୍ଥିତ ଥିଲେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଏସ୍ଆର୍ସି ସହ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ଥିଲେ। ଏଥିସହିତ ଯୋଜନା ଏବଂ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ମଧ୍ୟ ଥିଲେ। ଏସ୍ଆର୍ସି ଭାବେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଛନ୍ତି ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଛନ୍ତି। ଉନ୍ନୟନ କମିଶନର ସ୍ତରରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇରିନ୍ ସମୟରେ ବିଦ୍ୟୁତ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ପ୍ରଦୀପ ସକ୍ଷମ ହୋଇଛନ୍ତି। ଜଣେ ସ୍ୱଚ୍ଛ ଏବଂ ଦକ୍ଷ ପ୍ରଶାସକ ଭାବେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ମଧ୍ୟ ଛନ୍ଦି ହୋଇନାହାନ୍ତି। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 1145 କେନ୍ଦ୍ରରେ ଚଳିତ ବର୍ଷ 3,57,942 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କଳାରେ 2,33,855, ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର 202 ପରୀକ୍ଷା ପରିଚାଳନା ହବ୍ରେ ପୂର୍ବରୁ ପହଞ୍ଚି ସାରିଥିଲା। ସକାଳ 9ଟାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ପରୀକ୍ଷାର୍ଥୀ ଏବଂ ଦିନ 10ଟାରେ ଆରମ୍ଭ ହୋଇଛି ପରୀକ୍ଷା। Admit card, black ball point pen ଏବଂ ପାଣି ବୋତଲ ଛାଡ଼ି ଅନ୍ୟ କିଛି ନେଇପାରିବେ ନାହିଁ ପରୀକ୍ଷା ହଲ୍କୁ। କୋଭିଡ କଟକଣା ହଟିଥିବାରୁ କୌଣସି ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ। ସେପଟେ 662 ବର୍ଗ ଅଧ୍ୟାପକ ବି ଆନ୍ଦୋଳନ ସାରି ପରୀକ୍ଷା କେନ୍ଦ୍ରକୁ ଫେରିଆସିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷାରେ ସହଯୋଗ କରୁଛନ୍ତି 662 ବର୍ଗର ଅଧ୍ୟାପକ। ଆସନ୍ତା 12 ତାରିଖ ଭିତରେ ଦାବି ପୂରଣ ନ ହେଲେ ମୂଲ୍ୟାୟନ ବର୍ଜନ କରିବା ନେଇ କହିଛନ୍ତି। ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେବ।
କେନ୍ଦୁଝର ଜିଲ୍ଲାରେ ମହାବଳ ବାଘ ଠାବ ହେବା ପରେ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ଗତ କିଛି ମାସ ଧରି ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାର ଏକ ବ୍ୟାପକ ଅଞ୍ଚଳରେ ବୁଲୁଛି ମହାବଳ ବାଘ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛାନିଆ ଖେଳିଗଲାଣି। ସେପଟେ ଲୋକଙ୍କ ସୁରକ୍ଷା ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ଅଟେଇ ରିଜର୍ଭ ଜଙ୍ଗଲକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରିଛି ବନ ବିଭାଗ। ଏଥିପାଇଁ ଜଙ୍ଗଲର ଅନେକ ସ୍ଥାନରେ ବାଡ଼ ମଧ୍ୟ ଦିଆଯାଇଛି। ଆଦିବାସୀ ଲୋକେ ଯେଉଁମାନେ ଦୈନନ୍ଦିନ ରୋଜଗାର ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ବିକଳ୍ପ ରୋଜଗାର ପନ୍ଥା ଯୋଗାଇ ଦେବାକୁ ଯୋଜନା କରାଯାଉଥିବା ଡିଏଫ୍ଓ କହିଛନ୍ତି। ମହାବଳ ବାଘର ଗତିବିଧି ଜାଣିବା ପାଇଁ ଜଙ୍ଗଲର ବ୍ୟାପକ ଅଞ୍ଚଳରେ 45ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। 2 ଜଣ ଏସିଏଫ୍ଙ୍କ ସହ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଅହରହ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଯାଜପୁର ରୋଡ ଥାନା ଗଣେଶ ବଜାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାଛ ବେପାରୀଙ୍କ ମୃତ୍ୟୁ। ମୃତକ ସ୍ଥାନୀୟ ନେଳିବାରୀ ଗ୍ରାମର ଅନାଦି ମଳିକ ସାଇକେଲରେ ମାଛ ନେଇ ବଜାରକୁ ଯାଉଥିବା ବେଳେ ଏକ 10 ଚକିଆ ଟ୍ରକ୍ ସାଇକେଲ ଉପରେ ମାଡ଼ି ଯାଇଥିଲା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱର ପୋଲିସର ତନାଘନା। ପାକିସ୍ତାନୀ ମହିଳା ନିଜକୁ ହାଇଦ୍ରାବାଦର ବୋଲି ପରିଚୟ ଦେଇ ଡିଆରଡିଓ ଅଧିକାରୀ ବାବୁରାମଙ୍କୁ ଫାଶରେ ପକାଇଥିଲା। ହାଇଦ୍ରାବାଦର ଏକ କଲେଜରେ ସେ ବିଜ୍ଞାନ ବିଭାଗର ଛାତ୍ରୀ ଏବଂ ଅଧ୍ୟୟନ ପାଇଁ ମିସାଇଲର ଆବଶ୍ୟକ ତଥ୍ୟ ନେବା ପାଇଁ ସେ କହିଥିଲା। ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ସମୟରେ ପୋଲିସ ହାତରେ ଏପରି କିଛି ବହୁ ତଥ୍ୟ ଲାଗିଛି। ସେପଟେ ହାଇଦ୍ରାବାଦର ଛାତ୍ରୀ କହି ବାବୁରାମଙ୍କୁ ଟ୍ରାପ୍ କରିଥିବା ସ୍ପାଏ ଏଜେଣ୍ଟ ଏବଂ ଏହି ଚେନ୍କୁ ଖୋଜୁଛନ୍ତି ପୋଲିସ ଏବଂ ଗୁଇନ୍ଦା ବିଭାଗ। ଆଗକୁ ଘଟଣାରେ ଛାନଭିନ୍ କରିପାରେ ଏନ୍ଆଇଏ। ମାର୍ଚ୍ଚରୁ ମେ ଯାଏ କଲବଲ କରିପାରେ ତାତି। ପାଣିପାଗ ବିଭାଗ ଅନୁମାନ କରୁଛି ଯେ ମାର୍ଚ୍ଚରୁ ମେ ମାସ ଭିତରେ ତାପମାତ୍ରାରେ ପୂର୍ବବର୍ଷ ତୁଳନାରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ଆଗକୁ ଗ୍ରୀଷ୍ମ ପ୍ରବାହକୁ ନେଇ ସାଂଘାତିକ ସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଡଭାଇଜରୀ ସମ୍ପର୍କରେ ଅବଗତ କରାଇଛନ୍ତି। ସାରା ଦେଶରେ ମାର୍ଚ୍ଚରୁ ମେ ମାସ ଭିତରେ ଓଡ଼ିଶା ସବୁଠାରୁ ଅଧିକ ତାତିବାର ଆଶଙ୍କା ରହିଛି। କାରଣ ଈଷତ୍ ଲାଲ ରଙ୍ଗ ଦିଆଯାଇଥିବା ସ୍ଥାନ ଓଡ଼ିଶାରେ ସବୁଠାରୁ ଅଧିକ ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର କହିବା କଥା, ଚଳିତ ଫେବୃଆରୀ ଭଳି ତାପମାତ୍ରା କେବେ ଦେଖାଯାଇନଥିଲା। ଏପରିକି ବିଗତ 123 ବର୍ଷ ଭିତରେ ଫେବୃଆରୀ ମାସରେ ଏଭଳି ତାପମାତ୍ରା ଅନୁଭୂତ ହୋଇନଥିଲା। ସେପଟେ ଆଗାମୀ 5 ଦିନ ଭିତରେ ତାପମାତ୍ରାରେ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆଜିଠୁ ଇନ୍ଦୋର ଟେଷ୍ଟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବର୍ଡର ଗାଭାସ୍କର ଟପ୍ ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ରେ ଦବଦବା ଜାହିର କରିଛି ଭାରତ। ଏହି ମ୍ୟାଚ୍ ଜିତି ସିରିଜ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ପ୍ଲେଇଂ ଇଲେଭେନ୍ରେ କିଛିଟା ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଓପନର ଲୋକେଶ ରାହୁଲଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିବାରୁ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ମିଳିପାରେ ସୁଯୋଗ। ସେହିପରି ରୋହିତ ଶର୍ମା, ଅଭିଜ୍ଞ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲିଙ୍କଠାରୁ ବଡ଼ ସ୍କୋର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବୋଲିଂରେ ଭାରତୀୟ ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବୋଲିଂରେ ଘାଇଲା ହେଉଛନ୍ତି କଙ୍ଗାରୁ ଟିମ୍। ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଅକ୍ଷର ପଟେଲ ବ୍ୟାଟିଂରେ ମଧ୍ୟ କମାଲ କରୁଛନ୍ତି। ପେସର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ମଧ୍ୟ ଦେଖାଉଛନ୍ତି ଜଲବା। 0-2ରେ ପଛୁଆ ଥିବା ଅଷ୍ଟ୍ରେଲିଆ ପାଇଁ ଏବେ ସିରିଜ୍ ବଞ୍ଚାଇବା ଚ୍ୟାଲେଞ୍ଜ ସୃଷ୍ଟି କରିଛି। କମିନ୍ସ ଏବଂ ୱାର୍ଣ୍ଣରଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ ଷ୍ଟିଭ୍ ସ୍ମିଥ୍। ପ୍ରଥମ ଦୁଇଟି ଟେଷ୍ଟ ପରାଜିତ ହେବା ପରେ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଜୋରଦାର କସରତ ଚଳାଇଛି ଅଷ୍ଟ୍ରେଲିଆ। ଚାରିଜଣ ଖେଳାଳି ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0 ଆଗୁଆ ଅଛି। ସିରିଜ୍ ଜିତିଲେ ଆଇସିସି ୱାର୍ଲଡ ଚାମ୍ପିଅନସିପ୍ ଫାଇନାଲ ସ୍ଥାନ ପକ୍କା କରିବ ଭାରତ। ମାର୍ଚ୍ଚ ଆରମ୍ଭରୁ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଗତବର୍ଷ ଜୁଲାଇ ମାସରେ 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଲା। ଏବେ 5 କେଜି ଏଲ୍ପିଜି ସିଲିଣ୍ଡର ଦର 8 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ପହଞ୍ଚି ଯାଇଥିଲା।
ଅନ୍ୟପକ୍ଷରେ 19 କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣି ଥରେ କମର୍ସିଆଲ ଗ୍ୟାସ୍ ଦର 198 ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା। ଇସ୍ତଫା ଦେଲେ ଦିଲ୍ଲୀ ସରକାରର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। କେଜରିୱାଲ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଦୀର୍ଘଦିନର ଛକାପଞ୍ଝା ପରେ ଗତ ରବିବାର ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଏବେ ସେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର 5 ଦିନିଆ ରିମାଣ୍ଡ କଷ୍ଟଡିରେ ଅଛନ୍ତି। ସିବିଆଇ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟକୁ ସେ ଯାଇଥିଲେ। ତେବେ ପ୍ରଥମେ ହାଇକୋର୍ଟରେ ଆବେଦନ କରିବାକୁ ପରାମର୍ଶ ଦେଇ ସର୍ବୋଚ୍ଚ କୋର୍ଟ ତାଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ସେପଟେ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ପ୍ରାୟ 10 ମାସ ହେବ ତିହାର ଜେଲରେ ଅଛନ୍ତି ସତ୍ୟେନ୍ଦ୍ର ଜୈନ ଏବଂ ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେବେ ସେ ଜେଲରେ ଥିଲେ ମଧ୍ୟ ଇସ୍ତଫା ଦେଇନଥିଲେ। ତାଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବୁଝୁଥିଲେ ମନୀଷ ସିସୋଦିଆ। ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପଦରେ ରହିବା ସହ ଶିକ୍ଷା, ଅବକାରୀ ସମେତ 33ଟି ବିଭାଗରୁ 18ଟି ବିଭାଗ ବୁଝୁଥିଲେ। ଏବେ ଦୁଇ ଜଣ ଯାକ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଦିଲ୍ଲୀ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଶାଇ 5 ଜଣ ମନ୍ତ୍ରୀ ଅଛନ୍ତି। କେଜରିୱାଲ କେବଳ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟ କୌଣସି ବିଭାଗର ଦାୟିତ୍ୱରେ ନାହାନ୍ତି। ଏପରି ସ୍ଥିତିରେ ଖୁବ୍ ଶୀଘ୍ର ଦିଲ୍ଲୀ କ୍ୟାବିନେଟ୍ର ସମ୍ପ୍ରସାରଣ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଅବକାରୀ ଦୁର୍ନୀତିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ସିବିଆଇ ଆକ୍ସନ ବିରୋଧରେ ସେ ସୁପ୍ରିମକୋର୍ଟ ଯାଇଥିବା ବେଳେ କୋର୍ଟ ତାହା ଶୁଣାଣି କରିବାକୁ ଅଗ୍ରାହ୍ୟ କରିଦେଇଛନ୍ତି। ହାଇକୋର୍ଟକୁ ଯିବାକୁ ସିସୋଦିଆଙ୍କୁ ପରାମର୍ଶ ଦିଆଯାଇଛି। ଅବକାରୀ ଦୁର୍ନୀତି ନେଇ ସିବିଆଇ ସିସୋଦିଆଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ପାଇନାହିଁ। ଏପରିକି କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ତାଙ୍କ ନାଁ ନାହିଁ। ସିସୋଦିଆ ତଦନ୍ତରେ ସହଯୋଗ କରୁଥିବା ନେଇ ସିବିଆଇ ଯେଉଁ ଦାବି କରୁଛି, ତାହା ଅତ୍ୟନ୍ତ ଦୁର୍ବଳ ବୋଲି କହିଥିଲେ ତାଙ୍କ ଓକିଲ ଅଭିଷେକ ମନୁ ସିଂଭି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଶୁଣିଥିଲେ, କିନ୍ତୁ ପ୍ରଥମେ ହାଇକୋର୍ଟ ଯିବାକୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାର ଖୋଲା ଅଛି, କିନ୍ତୁ ପ୍ରଥମେ ହାଇକୋର୍ଟରେ ଆବେଦନ କର, ନଚେତ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ପ୍ରଧାନ ବିଚାରପତି କହିଥିଲେ। ସୁପ୍ରିମକୋର୍ଟ କିନ୍ତୁ ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ମାମଲାର ଉଦାହରଣ ଦେଇ ଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲେ ସିସୋଦିଆଙ୍କ ଓକିଲ ଅଭିଷେକ ମନୁ ସିଂଭି। ଶେଷ ଆଡ଼କୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାକୁ ଅଛି। ଭାରତ ରାଷ୍ଟ୍ର ସମିତି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଗୁଆ ନିର୍ବାଚନ କରାଇପାରନ୍ତି ବୋଲି ଆଶଙ୍କା କଲାଣି ବିଜେପି। ଖସିଲା ଅଭିବୃଦ୍ଧି ହାର। 2022-23 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଜିଡିପି 4.4% ହୋଇଛି। ଜୁଲାଇ ସେପ୍ଟେମ୍ବର ଦ୍ୱିତୀୟ କ୍ୱାର୍ଟରରେ ଏହା 6.3% ଥିଲା। 2022-23 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7% ହେବ ବୋଲି ପୂର୍ବରୁ ଆକଳନ ହୋଇଥିଲା।
ଗତବର୍ଷ ସେପ୍ଟେମ୍ବରରୁ ଚଳିତ ବର୍ଷ ସେପ୍ଟେମ୍ବର ମଧ୍ୟରେ ଅଭିବୃଦ୍ଧି ହାର 6.3% ହୋଇଛି। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ବଦଳରେ 6.8% ହେବ ବୋଲି ଗତ ଡିସେମ୍ବର ମାସରେ ସଂଶୋଧିତ ଆକଳନ କରିଥିଲା ଆରବିଆଇ। ପୂର୍ବରୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ମଧ୍ୟ ଭାରତର ଅଭିବୃଦ୍ଧି ହାର 6.8% ହେବ ବୋଲି ପୂର୍ବାନୁମାନ କରିଥିଲେ। ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଜମ୍ମୁ କାଶ୍ମୀରର ଅବନ୍ତିପୁରାରେ ଯବାନ ଗୁଳିରେ ଆତଙ୍କବାଦୀ ନିହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀ ଅକିବ ମୁସ୍ତାକ ଭଟ୍ଟର ମୃତ୍ୟୁ ହୋଇଥିବା ବେଳେ ଦୁଇ ଯବାନ ଆହତ ହୋଇଛନ୍ତି। କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟାର ବଦଲା ନେଲା ସେନା। ପୁଲୱାମା ଜିଲ୍ଲାର ସଞ୍ଜୟ ଶର୍ମାଙ୍କ ରବିବାର ମୃତ୍ୟୁ ହୋଇଥିଲା। ଏହାର 48 ଘଣ୍ଟା ପୂରି ନାହିଁ, ସଞ୍ଜୟଙ୍କ ହତ୍ୟାକାରୀ ଆତଙ୍କବାଦୀକୁ ଖୋଜି ଖୋଜି ମାରିଛନ୍ତି ଭାରତୀୟ ସେନା। ମଙ୍ଗଳବାର ସକାଳୁ ସକାଳୁ ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ହୋଇଥିଲା ସର୍ଚ୍ଚ ଅପରେସନ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆରମ୍ଭରୁ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସହ ଜଡ଼ିତ ଥିଲା ମୁସ୍ତାକ। ହେଲେ ପରେ ସେ ଟିଆର୍ଏଫ୍ ସହ କାମ ଆରମ୍ଭ କରିଥିଲା। ସଞ୍ଜୟ ଶର୍ମାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଯେଭଳି କାଶ୍ମୀର ପଣ୍ଡିତଙ୍କୁ ଆକ୍ରମଣ ନ ହେବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ପରିବାର ଲୋକେ ଅପିଲ କରିଛନ୍ତି। ଭାରତରେ ପହଞ୍ଚିଲେ ରୁଷୀୟ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ। ପୁତିନଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ତଥା ବିଦେଶ ମନ୍ତ୍ରୀ ଲାଭ୍ରୋଭ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଜି-20 ବିଦେଶ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିଛନ୍ତି। ଏହା ବ୍ୟତୀତ ସେ ରୁଷିଆ ଡାଇଲଗ୍ 2023ରେ ମଧ୍ୟ ଭାଗ ନେବେ। ଜି-20 ବିଦେଶ ମନ୍ତ୍ରୀମାନଙ୍କ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ବ୍ରାଜିଲର ବିଦେଶ ମନ୍ତ୍ରୀ ମରୋ ଭିଏରା ଏବଂ ମରିସସ୍ର ବିଦେଶ ମନ୍ତ୍ରୀ ଆଲାନ ଗାନୋ ମଧ୍ୟ ପହଞ୍ଚିଛନ୍ତି। ଏହି ସମ୍ମିଳନୀରେ 40ଟି ଦେଶ ଭାଗ ନେବେ। ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ପ୍ରଥମେ ଶକ୍ତିଶାଳୀ ଆମେରିକାର ଏଣ୍ଟ୍ରି, ଏବେ ଚୀନର ପ୍ରବେଶ ଯୁଦ୍ଧକୁ ନୂଆ ମୋଡ଼ ଦେବାକୁ ଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଛି ସିକ୍ରେଟ୍ ଡିଲ୍। ଏପରିକି ସାମରିକ ସହାୟତା ପାଇଁ ପୁତିନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିନପିଙ୍ଗ। ପଶ୍ଚିମ ମିଡିଆର ଦାବି ଏବଂ ଜେଲେନ୍ସ୍କିଙ୍କ ଅନୁମାନ ଏବେ ଏଭଳି କିଛି ବୟାନ କରୁଛି। ୟୁକ୍ରେନ୍ର କହିବା କଥା, ଖୁବ୍ ଶୀଘ୍ର ମସ୍କୋକୁ ସାମରିକ ସହାୟତା ଯୋଗାଇ ଦେଇପାରେ ବେଜିଂ। ଇରାନଠାରୁ ଡ୍ରୋନ୍ ଆଣିବା ପରେ ଚୀନରୁ ଗୋଳାବାରୁଦ ଆଣିବାକୁ ଯୋଜନା କରୁଛନ୍ତି ପୁତିନ। ଦାବି ଅନୁସାରେ ରୁଷିଆକୁ 30,000 ବୋମା ଦେବ ଚୀନ। ଆମେରିକା ମଧ୍ୟ ସମାନ ଦାବି କରିଛି। ପେଣ୍ଟାଗନର ରିପୋର୍ଟ ଅନୁସାରେ ଜିନପିଙ୍ଗଙ୍କୁ ଫୋନ୍ କରିଥିଲେ ପୁତିନ ଆଉ କହିଥିଲେ, ରୁଷିଆକୁ ନିହାତି ଜରୁରୀ ଚୀନର ଗୋଳାବାରୁଦ। ଜବାବରେ ଜିନପିଙ୍ଗ ଦୃଢ଼ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ପୁତିନ ଜିନପିଙ୍ଗ ଡିଲ୍କୁ ଗମ୍ଭୀରତାର ସହ ନେଇଛି ଆମେରିକା। ପେଣ୍ଟାଗନର ଆଶଙ୍କା, ଯଦି ରୁଷିଆକୁ ଚୀନରୁ ଗୋଳା ବାରୁଦ ମିଳେ, ଯଦି ପୁତିନଙ୍କର ସାମରିକ କ୍ୟାମ୍ପ ଅସ୍ତ୍ରଶସ୍ତ୍ରରେ ଭରପୁର ହୋଇଯାଏ, ତେବେ ୟୁକ୍ରେନ୍ ପ୍ରତି ବଢ଼ିବ ବିପଦ। ସେ କ୍ଷେତ୍ରରେ କିଭ୍କୁ ରକ୍ଷା କରିବା ଜେଲେନ୍ସ୍କିଙ୍କ ପାଇଁ ବଡ଼ କଷ୍ଟକର ହେବ। ୱାର୍ ଜୋନ୍ରେ ବିଡେନଙ୍କ ଉପସ୍ଥିତି ପରେ ରୁଷିଆ ପାର୍ଲାମେଣ୍ଟରୁ ପୁତିନ ଶୁଣାଇଛନ୍ତି ଚରମ ବାଣୀ। ପୁଣି ଏବେ ପୁତିନ ଜିନପିଙ୍ଗ କଥାବାର୍ତ୍ତା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକଥା ସ୍ୱୀକାର କରିଛନ୍ତି। ଏଥିପାଇଁ ପଶ୍ଚିମ ଦେଶ ଏବଂ ନାଟୋକୁ ଅଧିକ ଯୁଦ୍ଧାସ୍ତ୍ର ଦେବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏପଟେ ପୂର୍ବ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ପୂର୍ବ ୟୁକ୍ରେନ୍ର ବଖମୁତ ସହରରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବଖମୁତରେ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ୍ ସେନା। ପୁତିନ ବାହିନୀର ଅତର୍କିତ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି ୟୁକ୍ରେନ୍ କ୍ୟାମ୍ପ। ସହରକୁ ଚାରିପଟୁ ଘେରି ରହିଛନ୍ତି ପୁତିନ ସେନା। ପୁତିନ ସେନା ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହେବା ସହ ଆଗକୁ ବଢୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ଭିତରେ ରୁଷିଆ ୟୁକ୍ରେନ୍ ପାଇଁ ଆଲୋଚନା ପାଇଁ ମନ ବଳାଇଛି। ହେଲେ ୟା ଭିତରେ ବଡ଼ ସର୍ତ୍ତ ରଖିଛନ୍ତି ପୁତିନ। ମସ୍କୋ ସେନା ଯେଉଁ ଅଞ୍ଚଳ ଅକ୍ତିଆର କରିଛନ୍ତି, ସେହି ଅଞ୍ଚଳ ରୁଷିଆ ଛାଡ଼ିବ ନାହିଁ ବୋଲି ପୁତିନ କହିଛନ୍ତି। ରୁଷିଆର ସ୍ପାଏ ଏୟାରକ୍ରାଫ୍ଟକୁ ଉଡ଼ାଇଦେଲେ ଦୁଇଟି ଡ୍ରୋନ୍। ବେଲାରୁଷର ପୁଲକୋଭ ବିମାନ ବନ୍ଦରରେ ଥିବା ରୁଷିଆର 2737 କୋଟି ଟଙ୍କାର ଗୁପ୍ତଚରୀ ଏୟାରକ୍ରାଫ୍ଟକୁ ଦୁଇଟି ଡ୍ରୋନ୍ ସାହାଯ୍ୟରେ ନଷ୍ଟ କରିଦିଆଯାଇଛି।
ୟୁକ୍ରେନକୁ ସମର୍ଥନ କରୁଥିବା ବେଲାରୁଷ ସରକାରଙ୍କ ବିରୋଧୀ ଗୋଷ୍ଠୀ ଏହି କାଣ୍ଡ କରିଛନ୍ତି। କିଛି ସମୟ ପାଇଁ ପୁଲକୋ ବିମାନ ବନ୍ଦରକୁ ବନ୍ଦ ରଖାଗଲା ବୋଲି ରୁଷିଆ ସରକାର ଘୋଷଣା କରିଥିଲେ। ପୁଣି କିଛି ସମୟ ପରେ ତାକୁ କାର୍ଯ୍ୟକ୍ଷମ କରିଥିଲେ। କାର୍ଯ୍ୟକ୍ଷମ ହେବା ମାତ୍ରେ ଡ୍ରୋନ୍ ଦ୍ୱାରା ଆବାକ୍ସ ବେରିଭ୍ A50U spy ଏୟାରକ୍ରାଫ୍ଟକୁ ଡ୍ରୋନ୍ ଦ୍ୱାରା ନଷ୍ଟ କରିଦିଆଯାଇଛି। ଆକାଶମାର୍ଗରୁ ୟୁକ୍ରେନକୁ ଟାର୍ଗେଟ କରିବାକୁ ପୁତିନ ସେନା ଏହି ଗୁପ୍ତଚରୀ ଏୟାରକ୍ରାଫ୍ଟକୁ ବ୍ୟବହାର କରୁଥିଲା। ରୁଷିଆର ଗୋଟେ ସାମରିକ ପରିବହନ ବିମାନ ଏବଂ ରାସ୍ତାରୁ ବରଫ ସଫା ପାଇଁ ବ୍ୟବହାର ହେଉଥିବା କିଛି ଯାନକୁ ମଧ୍ୟ ଡ୍ରୋନ୍ରେ ନଷ୍ଟ କରିଦେଇଛନ୍ତି ବେଲାରୁଷ ସରକାରଙ୍କ ବିରୋଧୀ ଗୋଷ୍ଠୀ। ରୁଷିଆ କିମ୍ବା ବେଲାରୁଷ ପକ୍ଷରୁ ଏକଥା ଉପରେ କିଛି ସ୍ପଷ୍ଟ କରାଯାଇ ନାହିଁ। ସ୍ଥାନୀୟ ପୋଲିସ ଏବଂ ଅନ୍ୟ କିଛି ସୁରକ୍ଷା ଏଜେନ୍ସି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଦେଇଛନ୍ତି। ଫ୍ଲାଇଟ୍ ରାଡାର 24 ଅନୁଯାୟୀ ମଙ୍ଗଳବାର ସକାଳେ ସେଣ୍ଟ ପିଟର୍ସବର୍ଗ ଆଡ଼କୁ ବହୁ ବିମାନ ଯାଇଥିବା ଜଣାପଡ଼ିଛି। ସିଡନୀ ରେଳ ଷ୍ଟେସନରେ ଜଣେ ସଫେଇ କର୍ମଚାରୀଙ୍କୁ ଛୁରୀ ଭୁସିଥିବା ଏବଂ ପୋଲିସକୁ ଧମକ ଦେବା ଅଭିଯୋଗରେ ମଙ୍ଗଳବାର ଦିନ ଜଣେ ଭାରତୀୟ ନାଗରିକଙ୍କୁ ଅଷ୍ଟ୍ରେଲୀୟ ପୋଲିସ ଗୁଳିମାରି ହତ୍ୟା କରିଛନ୍ତି। ସେ ବ୍ରିଜିଂ ଭିସା ପାଇ ଅଷ୍ଟ୍ରେଲିଆରେ ବସବାସ କରୁଥିଲେ ବୋଲି ପିଟିଆଇ ରିପୋର୍ଟ କରିଛି। ନିହତ ଭାରତୀୟ ନାଗରିକ ତାମିଲନାଡୁର 32 ବର୍ଷୀୟ ମହମ୍ମଦ ରହମତୁଲ୍ଲା ସୟେଦ ବୋଲି ଭାରତୀୟ କନସୁଲେଟ୍ ଚିହ୍ନଟ କରିଛି। ଭାରତୀୟ କନସୁଲେଟ୍ କହିଛି, ଘଟଣାଟି ଖୁବ୍ ବିଚଳିତକାରକ ଏବଂ ଦୁଃଖଦାୟକ। ଆମେ ଔପଚାରିକ ଭାବେ ଉକ୍ତ ଘଟଣାକୁ ନ୍ୟୁ ୱେଲେ ସ୍ଥିତ ବୈଦେଶିକ ବ୍ୟାପାର ଏବଂ ବାଣିଜ୍ୟ ବିଭାଗ ତଥା ରାଜ୍ୟ ପୋଲିସ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛୁ। କୋଭିଡ-19 ପାଇଁ ହଂକଂରେ ଆଜି ଯାଏ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଥିଲା। 945 ଦିନ ପରେ ମାର୍ଚ୍ଚ 1 ବୁଧବାରଠାରୁ ଏହି ବାଧ୍ୟତାମୂଳକ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ହଂକଂର ଚିଫ୍ ଏକ୍ଜିକ୍ୟୁଟିଭ୍ ଜନ୍ ଲି ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ବ୍ୟବସାୟୀ ଏବଂ ପରିଦର୍ଶକମାନଙ୍କ ଆଗମନକୁ ଉତ୍ସାହିତ କରିବା ପାଇଁ ଏବଂ ଉକ୍ତ ଅଞ୍ଚଳରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ଏଣିକି ଯେଉଁମାନେ ଚାହିଁବେ ମାସ୍କ ପିନ୍ଧିପାରିବେ, ଯେଉଁମାନେ ନ ପିନ୍ଧିବେ ସେମାନଙ୍କ ଉପରେ ଜରିମାନା ବା କୌଣସି ଦଣ୍ଡ ବ୍ୟବସ୍ଥା ଲାଗୁ ହେବ ନାହିଁ। କାନାଡା ସରକାର ସର୍ଟ ଫର୍ମ ଭିଡିଓ ଆପ୍ ଟିକ୍ଟକ୍କୁ ବ୍ୟାନ୍ କରିଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କାନାଡା ସରକାର ଏକ ବୟାନରେ କହିଛନ୍ତି, ମୋବାଇଲ ଉପକରଣରୁ ଟିକ୍ଟକ୍ ଆପ୍ଲିକେସନକୁ ହଟାଇ ଦିଆଯିବ। ଭବିଷ୍ୟତରେ ଏହି ଆପ୍ର ବ୍ୟବହାରକାରୀଙ୍କୁ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ରୋକି ଦିଆଯିବ। ଆମେରିକା ପରେ କାନାଡା ସରକାର ଡାଟା ସମ୍ବନ୍ଧୀୟ ଚିନ୍ତାକୁ ନେଇ ସରକାରୀ ଉପକରଣରେ ଟିକ୍ଟକ୍ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। କାନାଡା ସଚିବାଳୟର ଏକ ଟ୍ରେଜେରୀ ବୋର୍ଡର ବୟାନ ଅନୁଯାୟୀ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଉପକରଣକୁ ଟିକ୍ଟକ୍ ଡାଉନଲୋଡ୍ କରିବାରୁ ରୋକି ଦିଆଯିବ ଏବଂ ଆପ୍ରେ ଥିବା ଏବେକାର ଇନଷ୍ଟଲେସନକୁ ହଟାଇ ଦିଆଯିବ। ବୟାନରେ କୁହାଯାଇଛି, ଟିକ୍ଟକ୍ର ସମୀକ୍ଷା ପରେ କାନାଡାର ମୁଖ୍ୟ ସୂଚନା ଅଧିକାରୀ କହିଛନ୍ତି, ଏହା ଗୋପନୀୟତା ଏବଂ ସୁରକ୍ଷା ଦୃଷ୍ଟିରୁ ଚିନ୍ତାଜନକ। ଟ୍ରେଜେରୀ ବୋର୍ଡର ଅଧ୍ୟକ୍ଷ ମୋନା ଫୋଟିୟରଙ୍କ ବୟାନ ଅନୁସାରେ କୁହାଯାଇଛି ଯେ ଏହି ନିଷ୍ପତ୍ତି ଆମ ଅନ୍ତରାଷ୍ଟ୍ରୀୟ ଭାଗିଦାରୀର ଅନୁରୂପ। ଆମେରିକା ସଂଘୀୟ ସରକାର ଏବଂ ୟୁରୋପୀୟ ଆୟୋଗ ସହ ସମସ୍ତ ଅଫିସିଆଲ ନେଟୱାର୍କରେ ପ୍ରତିବନ୍ଧକ ବା ଅନୁମତି ଦେବା ଉପକରଣ ଉପରେ ସମାନ ଟିକ୍ଟକ୍ ପ୍ରତିବନ୍ଧକର ଘୋଷଣା କରିଛି। ଇରାନରେ ଚମକାଇବା ଭଳି ଏକ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକ ସହରରେ ଝିଅମାନଙ୍କୁ ସ୍କୁଲ ଯିବାକୁ ରୋକିବାକୁ ସେମାନଙ୍କୁ ଜହର ବା ବିଷ ଦିଆଯାଇଥିବା ଜଣାପଡ଼ିଛି। ଇରାନର ଜଣେ ମନ୍ତ୍ରୀ ଏହି ତଥ୍ୟ ସମ୍ପର୍କରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଇରାନର ପବିତ୍ର ସହର କୋମ୍ ସମେତ ଅନ୍ୟ ସ୍ଥାନରେ ଝିଅମାନଙ୍କ ସ୍କୁଲକୁ ବନ୍ଦ କରିବାକୁ କେତେଜଣ ଲୋକଙ୍କ ଦ୍ୱାରା କେତେଜଣ ଛାତ୍ରୀଙ୍କୁ ଜହର ଦେଇ ମରାଯାଇଛି। ଉକ୍ତ ବିଷକୁ କେମିକାଲ କମ୍ପାଉଣ୍ଡ ଭାବେ ଦିଆଯାଇଥିବା ବେଳେ ଏହି ମାମଲାରେ ଏବେ ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ମାମଲାର ଯାଞ୍ଚ ଚାଲିଛି। ଇରାନର 4 ସହରରେ 14 ସ୍କୁଲରେ ପଢୁଥିବା ଝିଅମାନଙ୍କୁ ଟାର୍ଗେଟ କରାଯାଇଛି। ଏଥିରେ ଉତ୍ତର ପଶ୍ଚିମ ସହରର ଆନ୍ଦେବିଲ, ରାଜଧାନୀ ତେହେରାନ, ପଶ୍ଚିମ ସହର ବୋରୋଜର୍ଦ ଏବଂ କୋମ୍ ସହର ସାମିଲ ଅଛି। କୋମ୍କୁ ଇରାନର ପବିତ୍ର ସହର ବୋଲି କୁହାଯାଏ। ଏହା ଖୁବ୍ ରୂଢ଼ିବାଦୀ ଏବଂ ଧାର୍ମିକ ଭାବେ କଟ୍ଟର ସହର ବୋଲି କୁହାଯାଇଥାଏ। ଦେଶର ଅଧିକାଂଶ ନେତା ଏବଂ ରାଷ୍ଟ୍ରପତି କୋମ୍ ସହରରୁ ଧାର୍ମିକ ଶିକ୍ଷା ନେଇଛନ୍ତି। ସୋସିଆଲ ମିଡିଆରେ ବି କିଛି ଭିଡିଓ ଦେଖିବାକୁ ମିଳିଥିଲା, ଯେଉଁଥିରେ କେତେକ ନାରାଜ ଲୋକେ ଶିକ୍ଷା ସଂସ୍ଥା ବାହାରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା।
ଟେସ୍ଲା ସିଇଓ ଏଲନ୍ ମସ୍କ ପୁଣି ବିଶ୍ୱର ଏକ ନମ୍ବର ଧନୀ ହୋଇଯାଇଛନ୍ତି। ଗତବର୍ଷ ଅଧିକ କ୍ଷତି ହେତୁ ବିଶ୍ୱର କୋଟିପତି ତାଲିକାରେ 2 ନମ୍ବରକୁ ତଳକୁ ଖସି ଆସିଥିଲେ, କିନ୍ତୁ ଚଳିତ ବର୍ଷ ସମ୍ପତ୍ତି ବୃଦ୍ଧି ହେତୁ ସେ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଟ୍ୱିଟର ଏବଂ ଟେସ୍ଲାର ମାଲିକ ମସ୍କ ଫ୍ରାନ୍ସର ବିଲିୟନେୟାର ବର୍ନାର୍ଡ ଆର୍ନଲ୍ଡଙ୍କୁ ପଛରେ ପକାଇଛନ୍ତି। ଗତବର୍ଷ ଡିସେମ୍ବରରେ ବର୍ନାର୍ଡ ମସ୍କକୁ ଅତିକ୍ରମ କରିଥିଲେ। ଏଲନ୍ ମସ୍କ ମାତ୍ର 2 ମାସ ମଧ୍ୟରେ ଏକ ନମ୍ବର ମୁକୁଟ ଫେରି ପାଇଛନ୍ତି, କିନ୍ତୁ ସେ ତଥାପି ଫୋର୍ବସ ବିଲିୟନାୟାର ତାଲିକାରେ 2 ନମ୍ବରରେ ଅଛନ୍ତି। ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି ମୂଲ୍ୟ 187 ବିଲିୟନ ଡଲାରରେ ପହଞ୍ଚାଇଥିବା ବେଳେ 2 ନମ୍ବରରେ ପହଞ୍ଚିଥିବା ବର୍ନାର୍ଡଙ୍କ ସମ୍ପତ୍ତିର ମୂଲ୍ୟ 185 ବିଲିୟନ ଡଲାର ଅଛି। ଚଳିତ ବର୍ଷ ଏଲନ୍ ମସ୍କଙ୍କ ସମ୍ପତ୍ତିରେ ରେକର୍ଡ ବୃଦ୍ଧି ଘଟିଛି। ଜାନୁଆରୀଠାରୁ ମସ୍କ ତାଙ୍କ ସମ୍ପତ୍ତିରେ 50.1 ବିଲିୟନ ଡଲାର ବୃଦ୍ଧି କରିଛନ୍ତି। ସୋମବାର ମସ୍କର ସମ୍ପତ୍ତି 6.98 ବିଲିୟନ ଡଲାର ବୃଦ୍ଧି ପାଇଛି। ଚଳିତ ସପ୍ତାହରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଅଷ୍ଟ୍ରେଲିଆର ବିଦେଶ ମନ୍ତ୍ରୀ ପେନି ୱଙ୍ଗ। ଦ୍ୱିପାକ୍ଷିକ ସମ୍ପର୍କକୁ ଆଗେଇ ନେବା ଏବଂ ଦୁଇ ଦେଶ ମଧ୍ୟରେ ଅଧିକ ଉଚ୍ଚସ୍ତରୀୟ ଯୋଗାଯୋଗ ପୂର୍ବରୁ ଶାନ୍ତିପୂର୍ଣ୍ଣ ତଥା ସ୍ଥିର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ସୁନିଶ୍ଚିତ କରିବା ପାଇଁ ପେନି ୱଙ୍ଗଙ୍କର ଏହା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ମାର୍ଚ୍ଚ 1ରୁ 2ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ବୈଠକରେ ଅଂଶଗ୍ରହଣ କରିବା ବ୍ୟତୀତ ୱଙ୍ଗ ବିଦେଶୀ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଭୌଗୋଳିକ ରାଜନୀତି ଉପରେ ବାର୍ଷିକ ସମ୍ମିଳନୀ ରାଇସିନା ଡାଇଲଗ୍ରେ ଅଂଶଗ୍ରହଣ କରିବେ। ଗତବର୍ଷ ବିଦେଶ ମନ୍ତ୍ରୀ ହେବା ପରଠାରୁ ଏହା ୱଙ୍ଗଙ୍କର ପ୍ରଥମ ଭାରତ ଗସ୍ତ। ୱଙ୍ଗ ଆଜି ତାଙ୍କ ଗସ୍ତ ଘୋଷଣା କରିବା ସମୟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଅଷ୍ଟ୍ରେଲିଆ ଭାରତର ଜି-20 ପ୍ରତିନିଧିତ୍ୱକୁ ଦୃଢ଼ ସମର୍ଥନ କରେ ଏବଂ ଭାରତର ଉଚ୍ଚାଭିଳାଷୀ କାର୍ଯ୍ୟଭିତ୍ତିକ ଜି-20 ଏଜେଣ୍ଡାକୁ ସ୍ୱାଗତ କରେ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଗୁରୁତ୍ୱପୂର୍ଣ୍ଣ ଖବର ସହ ରହିଛି ଆଜିରନ୍ୟୁଜ 18 ଲାଇଭ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.